ଭଗ୍ନୀ ଭ୍ରାତା, ଆବାଲ୍ୟ ବୃଦ୍ଧ ବନିତା ଉପସ୍ଥିତ ହୋଇଛନ୍ତି ବାବୁ। ଏହି ପବିତ୍ର ମୁହୂର୍ତ୍ତରେ, ଏହି ଶୁଭ ଅବସରରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଏବଂ ଅଭିନନ୍ଦନ ଜଣାଉଛି। ଆଜି ବର୍ତ୍ତମାନ ଅଗ୍ରପୂଜ୍ୟ ଗଣେଶ ଭଗବାନଙ୍କର ବାବୁ ଚତୁର୍ଥୀ, ବହୁତ ବଡ଼ ସୌଭାଗ୍ୟର ଦିବସ ବାବୁ। ଏହି ପବିତ୍ର ମାଟି, ଏହି ପୁଣ୍ୟର ମାଟିରେ ଆମେ ପଦାର୍ପଣ କରୁଛୁ ଏବଂ ଭଗବାନଙ୍କ କ୍ଷେତ୍ରରେ କାର୍ଯ୍ୟ କରିବାର ସୌଭାଗ୍ୟ ମଧ୍ୟ ଅର୍ଜନ କରୁଛୁ ବାବୁ। ବର୍ତ୍ତମାନ ବିଘ୍ନ ବିନାଶ ଅଗ୍ରପୂଜ୍ୟ ଗଣେଶ ଭଗବାନଙ୍କ ପୂଜା ଅର୍ଚ୍ଚନା ଚାଲିଛି ବାବୁ। ତେଣୁ ଭକ୍ତ କହୁছে ପ୍ରଥମରେ ଏବେ କେନ୍ତା ଆସିବା? ଅଗ୍ରପୂଜ୍ୟ ଗଣନାଥ,
ଅଗ୍ରପୂଜ୍ୟ ଗଣନାଥ,
ଅଗ୍ରପୂଜ୍ୟ ଗଣନାଥ,
ଅଗ୍ରପୂଜ୍ୟ।
ଅଗ୍ରପୂଜ୍ୟ। ଭକ୍ତ କାଣା ହଉଛେ? ଭକ୍ତ ବାବୁ, ଅଗ୍ରପୂଜ୍ୟ ଗଣେଶ ଭଗବାନଙ୍କର ପୂଜା ଅର୍ଚ୍ଚନା ଚାଲିছে। ସେଥିରେ ଭକ୍ତ କହେ ବାବୁ, ଏ ବାବୁ, କେନ୍ତା ଆସୁଛେ? ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଆଜ୍ଞା ଦେଖୁନ୍, ପ୍ରତ୍ୟେକ ଶୁଭ କାର୍ଯ୍ୟରେ ଅଗ୍ରପୂଜ୍ୟ ଗଣେଶ ଭଗବାନଙ୍କୁ ନିର୍ବିଘ୍ନରେ ସମାପନ ହେବା ଲାଗି ନିବେଦନ କରୁଛୁ ଆମେ। ଅଗ୍ରପୂଜ୍ୟ ଗଣେଶ ଭଗବାନଙ୍କୁ ନିର୍ବିଘ୍ନରେ ସବୁ କାର୍ଯ୍ୟ ସଫଳ ହେବା ଲାଗି ଆମେ ନିବେଦନ କରୁଛୁ। ତ ତାର କାରଣଟା କାଣା ବାବୁ? କାଁ ହେଲା କି ଆମେ ଅଗ୍ରପୂଜ୍ୟ ଗଣେଶ ଭଗବାନଙ୍କୁ ସମସ୍ତେ ନିବେଦନ କରୁଛୁ? କେନ ବିଘ୍ନ କରୁଥିଲେ କି ବିଘ୍ନ ନାଶ କରି ପୂଜା କରୁଛୁ ବାବୁ। ସେଥିରେ ଭକ୍ତ ନିବେଦନ କରୁଛି କେନ୍ତା କରି ଏବେ ଆହେ ପ୍ରଭୁ ଗଜାନନ, ତୁମର ପାଦେ ଲୋକେ ଶରଣ, ତୁମର ପାଦେ ଲୋକେ ଶରଣ। ଆରେ ବାବୁ, କାହିଁକି ନୂଆ ହେଇକି ହଉଛେ ବୋଲେ ଟିକେ ମନେ ନିଝା କରବ, କିଛି ମିଷ୍ଟେକ୍ ନା ହେଲା। କେନ୍ତା ଆସିଲା? ଆହେ ପ୍ରଭୁ ଗଜାନନ। ଆଉ କାଁ ବୋଲଛନ୍? କାଁ ହେଲେ ଡାକୁଟା ବୁଝେ ବାବୁ? କାଁ ବୋଲଛେ? ସବୁ ଦେବତା ଠାରୁ ପୂଜା ପାଉଛ। ତୁମର ତ ବାୟକ ବାବୁ, ମର୍ତ୍ତ୍ୟ ମଣ୍ଡଳରେ ଅନେକ ଜାଗାରେ ପୂଜା କରୁଛନ୍। ବିଘ୍ନ ବିନାଶନ ବୋଲି ପୂଜା କରୁଛୁ, ସବୁ ଶୁଭ କାର୍ଯ୍ୟ ବିଘ୍ନ।